ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ରହିଛି ପ୍ରଧାନମନ୍ତ୍ରୀ ଆବାସ 2.0 ବିଷୟରେ। ତ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ 2.0 କ'ଣ, ଏହା କେମିତି ଆପଣ ଉପକାର ଏଥିରେ ପାଇପାରିବେ। ତ ଜାଣିବା ପୂର୍ବରୁ ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯିଏ ବି ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତି କି କେହି ଜଣେ ଆପଣଙ୍କ ସେୟାରଠୁ ଲାଭ କିଛି ପାଇପାରିବ। ତ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍ ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2.0 ଆସିଛି ନୂଆ ସାହାଯ୍ୟ ସହ ଆପଣଙ୍କ ସ୍ୱପ୍ନ ଘରକୁ ସାର୍ଥକ କରିବାକୁ। କେନ୍ଦ୍ର ସରକାର ଦ୍ୱାରା ଏହି ଯୋଜନା ଆରମ୍ଭ ହେଇଛି, ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟମ ଶ୍ରେଣୀର ପରିବାରମାନଙ୍କୁ ଗୃହ ସ୍ୱପ୍ନ ପୂରଣ କରିବାର ଉଦ୍ଦେଶ୍ୟ ରଖିଛି। PMAY 2.0ର ମୁଖ୍ୟ ଲକ୍ଷ୍ୟ ହେଉଛି ଆର୍ଥିକ ସାହାଯ୍ୟ ଯୋଗାଇ ଲୋକମାନଙ୍କୁ ଘର ନିର୍ମାଣରେ ସାହାଯ୍ୟ କରିବା। ବୁଝିପାରୁଛନ୍ତି ଆପଣ? ଏହାରେ 1 ଲକ୍ଷ ଘର ନିର୍ମାଣ କରିବାକୁ ଯୋଜନା ରହିଛି ସରକାରଙ୍କର। ଏବଂ ପ୍ରତି ଘର ପାଇଁ 2,30,000 ଟଙ୍କା ଆର୍ଥିକ ସବସିଡ଼ି ଦିଆଯିବ ଗରିବ ଲୋକମାନଙ୍କ ପାଇଁ। 2024 ଅଗଷ୍ଟ 9 ତାରିଖରେ କେନ୍ଦ୍ର କ୍ୟାବିନେଟ୍ PMAY 2.0କୁ ଅନୁମୋଦନ ଦେଇଛନ୍ତି। ପୂର୍ବ ପର୍ଯ୍ୟାୟରେ 1,18,000 ଘର ଅନୁମୋଦନ ହେଇଥିଲା ଏବଂ 8,55,000ରୁ ଅଧିକ ଘର ସଫଳତାର ସହିତ ପ୍ରତିପାଦିତ ହୋଇଥିଲା। ତାପରେ ଜାଣିବା PMAY 2.0ର କିଛି ମୁଖ୍ୟ ଅଂଶ ଗୁଡ଼ିକ, ଯେମିତିକା ବେନିଫିସାରୀ ଲେଡ୍ କନଷ୍ଟ୍ରକ୍ସନ୍ ବା BLC। ଦୁଇରେ ରହିଲା ଆଫୋର୍ଡେବଲ୍ ହାଉସିଂ ଇନ୍ ପାର୍ଟନରସିପ୍। ତାପରେ ତିନିରେ କ'ଣ ରହିଲା ନା ଆଫୋର୍ଡେବଲ୍ ରେଣ୍ଟାଲ ହାଉସିଂ। ଚାରିରେ ରହିଲା ଇଣ୍ଟରେଷ୍ଟ ସବସିଡ଼ି ସ୍କିମ୍ ବା ISS। ଏହି ଅଂଶ ଗୁଡ଼ିକ ମାଧ୍ୟମରେ ଘର ନିର୍ମାଣ ଏବଂ ଭଡ଼ା ଘର ପ୍ରଦାନ କରାଯିବ। ଆପଣ PMAY 2.0ର ଆବେଦନ କିପରି କରିବେ, ଆସନ୍ତୁ ଜାଣିବା। ପ୍ରଥମେ PMAYର ଆଧିକାରିକ ୱେବସାଇଟ୍କୁ ଯାଆନ୍ତୁ ବା ପାଖରେ ଥିବା ଆପଣଙ୍କ ଜନସେବା କେନ୍ଦ୍ରକୁ ଯାଇ ତାଙ୍କୁ କହିଲେ ସିଏ କରିବେ। ଦୁଇରେ ଲଗ୍ଇନ୍ କରନ୍ତୁ କିମ୍ବା ନୂଆ ଆକାଉଣ୍ଟ ସୃଷ୍ଟି କରନ୍ତୁ। ତୃତୀୟରେ ରହିଲା ଆବଶ୍ୟକ ତଥ୍ୟ ଭରନ୍ତୁ। ଯାହା ଯାହା ତଥ୍ୟ ସିଏ ମାଗିବ ଅନଲାଇନରେ, ତାକୁ ଭରିବାକୁ ପଡ଼ିବ। ତାପରେ ଚତୁର୍ଥରେ ରହିଲା ଦରଖାସ୍ତ ସବମିଟ୍ କରନ୍ତୁ। ଆଧାର କାର୍ଡ଼ ଏବଂ ଆୟ ସନ୍ଦର୍ଭ ଦଲିଲ ଦେବା ଆବଶ୍ୟକ, ମାନେ ନିହାତି ଜରୁରୀ ଏହା। ଏହି ଯୋଜନା ରାଜ୍ୟର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟମ ଶ୍ରେଣୀ ପରିବାରମାନଙ୍କୁ ଘର ପ୍ରଦାନ କରିବାର ଲକ୍ଷ୍ୟରେ ମୁଖ୍ୟ ଅଭିନବତା ନେଇ ଆସିଛି। ସବସିଡ଼ି ଦ୍ୱାରା ଘର ନିର୍ମାଣ କରିବାକୁ ସହଜ କରାଯାଇଛି। ଏହା ହେଉଛି ଆପଣଙ୍କ ସ୍ୱପ୍ନର ଘର ପାଇଁ ସରକାରୀ ସାହାଯ୍ୟ। ଆଜି ହିଁ ଆବେଦନ କରନ୍ତୁ ଏବଂ ଆପଣଙ୍କ ସ୍ୱପ୍ନକୁ ସାକାର କରନ୍ତୁ। ଅଧିକ ତଥ୍ୟ ପାଇଁ ଆଧିକାରିକ ୱେବସାଇଟ୍କୁ ଯାଆନ୍ତୁ କିମ୍ବା ହେଲ୍ପଲାଇନରେ ଫୋନ୍ କରନ୍ତୁ। ରହୁଛି, ନମସ୍କାର। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।